ମୋ ନାଁ ହେଉଛି ରମେଶ ଚନ୍ଦ୍ର ବେହେରା ଆଉ ମୋ ଘର ନିଶ୍ଚିନ୍ତପୁର। ମୁଁ 108 ଆମ୍ବୁଲାନ୍ସର ଡ୍ରାଇଭର ରୂପେ କାମ କରୁଛି। ଆଉ ଗତକାଲି 12ଟା କେତେରେ ଗୋଟେ କେସ୍ ପାଇଥିଲି, ବଙ୍ଗାଳପୁର କେସ୍, ଲୋକାଲ୍ କେସ୍। ଲୋକାଲ୍ କେସ୍କୁ ଯାଇକି ତାଙ୍କ ପେସେଣ୍ଟକୁ, କ୍ୟାନ୍ସର ପେସେଣ୍ଟ ଥିଲା, ତାଙ୍କୁ ନେଇକି ଆସିକି ଆମେ ସିମୁଳିଆରେ ସିଏସ୍ସିରେ ଡ୍ରପ୍ ଦେଲେ। ଡ୍ରପ୍ ଦେଲା ପରେ ଡକ୍ଟର ତାଙ୍କୁ ରେଫର୍ କରିଥିଲେ। କିନ୍ତୁ ଡକ୍ଟର ରେଫର୍ କଲେ ତ ଆମେ ଆମ ମନମୁଖୀରେ ଆମେ ନେଇପାରିବାନି ଭଦ୍ରକ। କିନ୍ତୁ ଆମ ପାଖକୁ ଗୋଟେ କଲ୍ ସେଣ୍ଟରରୁ କଲ୍ ଆସେ। କଲ୍ ଆସିଲା ପରେ ଆମେ ଯାଇକି ରୋଗୀକି ନେବା। କିନ୍ତୁ କଲ୍ ଆସିନଥିଲା। ଆମେ 10 ମିନିଟ୍ 15 ମିନିଟ୍ ୱେଟ୍ କରି ଆମେ ପୁଣି ଗାଡ଼ି ଆମର ବେସ୍କୁ ଫେରି ଯାଉଥିଲା। ବେସ୍କୁ ଫେରିଯିବା ସମୟରେ ଆମକୁ ମଝିରେ ସେ ଫୋନ୍ କରିଥିଲେ, କାହିଁକି ପଳେଇଗଲେ? କହିଲେ ଆପଣ, ଆମେ କହିଲେ ସେଇଠୁ 108କୁ ଫୋନ୍ କରନ୍ତୁ, 108 ଯଦି ଆମକୁ କେସ୍ଟା ଦେବ, ଆମେ ତାହେଲେ ପୁଣି ଯାଇକି ଆପଣଙ୍କ ପେସେଣ୍ଟକୁ ନେଇକି ଯିବା। ସେଇଠୁ ଆମକୁ ଆଉ ଫୋନ୍ ସେତେବେଳେ ଆସିନଥିଲା। ଆମେ 6 କିଲୋମିଟର 7 କିଲୋମିଟର ଦୂର ପହଞ୍ଚିଯାଇଥିଲେ। ପୁଣି ଆମକୁ କେସ୍ଟି ଆସିଥିଲା। ଆମେ ସଡ଼ନ୍ ପୁଣି ସ୍ପିଡ଼ରେ ପୁଣି ତାଙ୍କ କେସ୍ ବୋଲି ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି, ମାନେ ସିରିୟସ୍ ପେସେଣ୍ଟ ଥିଲା ବୋଲି ଆମେ ସ୍ପିଡ଼ରେ ଆସିକି ପୁଣି ପେସେଣ୍ଟକୁ ନେବା ବୋଲି ଆସିଗଲା। ଆମର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ସିଏ ଯାଇକି ପେସେଣ୍ଟ ଆଣିବାକୁ ଯାଇଥିଲେ। ତାଙ୍କୁ ଗାଳି ଗୁଲଜ ଫାଷ୍ଟ କରିଥିଲେ। କହିଲେ, ତମ ବାପା ମା ହେଇଥିଲେ ତମେ କ'ଣ ପଳେଇ ଯାଇଥାନ୍ତ, ଇଏ କରିଥାନ୍ତ, ସେ କରିଥାନ୍ତ। ତାଙ୍କୁ ଦୁନିଆ ଖରାପ ଭାଷା କରି ଗାଳି ଦେଇକି ପୁଣି ଆଣିକି ବୋର୍ଡ଼ିଂ କରିସାରିଲା, ପେସେଣ୍ଟକୁ ଆମ୍ବୁଲାନ୍ସ ଭିତରେ ପୁରେଇ ସାରିଲା ପରେ ଆମେ ଦେଖିଲେ କ'ଣ ନା ପ୍ରେସର ଟିକେ ଗାଡ଼ିରେ କମିଯାଇଛି। ସେଠୁ ଦେଖିଲେ ଯାଇକି ପ୍ରେସର କମିଯାଇଛି, ତାହେଲେ ଯଦି ପେସେଣ୍ଟଟା ଆମର ବଡ଼ ଅଛି, ପ୍ରେସର କମିଯାଉ, ଆମେ ସେଠି ଯାଇକି ଚେଞ୍ଜ କରିଦେବା। ତାପରେ ସେଠୁ ଆମେ ଦେଖିଲେ ଯେମିତି ଏ ଆମର ଆଟେଣ୍ଡାଣ୍ଟକୁ କହିଲା, କ'ଣ କହୁଥିଲୁ, ଇଏ କହୁଥିଲୁ, ତୁ ପଳେଇଲୁ। ତାକୁ ଧସ୍ତା ଧୁସ୍ତି ହ୍ୟାନ୍ ଟ୍ୟାନ୍ ସବୁ କିଛି କଲେ। କରିଲା ପରେ ସେଠି ବି ଆମର CCTV ବି, ଯଦି ଆପଣମାନେ ଚାହିଁବେ CCTV ବି ସିମୁଳିଆରେ ଦେଖିପାରିବେ। ଆମକୁ ସେ ଧକ୍କା ମାରିଛନ୍ତି, ଗାଡ଼ିକି ବି ଧକ୍କା ମାରିଛନ୍ତି। ଆଉ ତାପରେ କହିଛନ୍ତି ଆମକୁ ଯଦି ଖରାପ ଭାଷାରେ ଗାଳି ଦେଇଛନ୍ତି। ତାପରେ ଆଗକୁ ଆମେ ଭାବୁ କହୁଛେ, ସରକାରଙ୍କର ବିନୀତ ଅନୁରୋଧ କରୁଛେ, ଯେମିତି ଏଇଭଳି ଯେଉଁ ହେଉଛି, ପିଲାମାନେ ମଦ ପିଇକି ଆମକୁ ସବୁ ଯେଉଁଭଳି ରାତିରେ ଆମକୁ ହଇରାଣ କରୁଛନ୍ତି। ଆମେ ଦିନ ରାତି 24 ଘଣ୍ଟା ଖଟୁଛେ, କିନ୍ତୁ ଆମକୁ ରାତିରେ ପିଲାମାନେ ମଦ ଫଦ ଖାଇକି କାହା ପେସେଣ୍ଟ କ'ଣ ହେଲା, ଆମେ ଉଠେଇଲା ପରେ ବି ଆମକୁ ମାଡ଼ ଗାଳି ଇଏ ସିଏ ଦୁନିଆ କରୁଛନ୍ତି। ନାଇଁ, ପେସେଣ୍ଟଙ୍କର ତାଙ୍କର ଆଟନ ପେସେଣ୍ଟଙ୍କର ଚିହ୍ନା ସମ୍ପର୍କୀୟ ଲୋକ ଥିଲେ ସବୁ। ସେ କ୍ରେଟା ଗାଡ଼ିରେ ଗୋଟେ ଆସିଥିଲେ, 6-7 ଜଣ ଆସିଥିଲେ।
ଆମେ ପୁଣି ରିଟର୍ଣ୍ଣ କଲାବେଳେ ଆସି ଯେତେବେଳେ ପହଞ୍ଚିଲୁ, ସେ ଗାଳି ଗୁଲଜ କରି କହିଲେ, ଆପଣ ତମେ କାହିଁ ପଳେଇଲ, ଇଏ କଲ, ସେ କଲ।
କେତେ ଜଣ ପିଲା?
ହଁ, 4-5 ଜଣ କି 6 ଜଣ ପାଖାପାଖି ହେବେ। କାର୍ ଆସିଥିଲେ, ତ ଧସ୍ତାଧସ୍ତି କଲେ।
କୋଉଠି କଲେ? ରାସ୍ତାରେ କରିଥିଲେ ନା ହସ୍ପିଟାଲରେ?
ନାଇଁ, ସେ ହସ୍ପିଟାଲ ଭିତରେ।